ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ମ୍ୟାଥର ସିଓର ସର୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ତ ଦେଖିବା କେଉଁ କେଉଁ ଚାପ୍ଟର ଗୁଡ଼ିକ ଇମ୍ପୋର୍ଟାଣ୍ଟ, କେଉଁ କେଉଁ ଏକ୍ସରସାଇଜ୍ ଏବଂ କେଉଁ କେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ନିଶ୍ଚୟ ପରୀକ୍ଷାରେ କୋଶ୍ଚିନ୍ ଆସିବ। ତ ପିଲାମାନେ, ନିହାତି ଭାବରେ ତୁମକୁ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବହିଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବାର ଅଛି ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଗୁଡ଼ିକୁ ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରିବାର ଅଛି। କେଉଁ କେଉଁ ଚାପ୍ଟର ବା ୟୁନିଟ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ? ପ୍ରଥମ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ଇଣ୍ଟିଗ୍ରେସନ୍। ତୁମକୁ ଇଣ୍ଟିଗ୍ରେସନ୍ଟାକୁ ଭଲ ଭାବରେ ଦେଖିବାର ଅଛି। ଇଣ୍ଟିଗ୍ରେସନ୍, ଡେରିଭେଟିଭ୍ସ ଆଉ ଡିଫରେନ୍ସିଆଲ ଇକ୍ୱେସନ୍, ଏ ତିନିଟା ଯାକ ପରସ୍ପର ପରସ୍ପର ସହିତ ରିଲେଟେଡ଼୍। ମୁଁ ସେଇଥିପାଇଁ ଏମିତି ଗୋଟେ ତ୍ରିଭୁଜର ଚିହ୍ନ ଦେଇକି ତାକୁ ତୁମକୁ ଦର୍ଶାଇ ଦେଇଛି ଯେ ଏଇ ତିନିଟା ଯାକ ଇମ୍ପୋର୍ଟାଣ୍ଟ, ଏଇଥିରୁ ବହୁତ କୋଶ୍ଚିନ୍ ଆସେ, ଇଣ୍ଟିଗ୍ରେସନ୍, ଡେରିଭେଟିଭ୍ ଆଉ ଡିଫରେନ୍ସିଆଲ ଇକ୍ୱେସନ୍। ତ ତୁମକୁ ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ ଯଦି ଡିଫିକଲ୍ଟ ଲାଗୁଛି, ତ ଲାଷ୍ଟ ଟାଇମ୍ରେ ବର୍ତ୍ତମାନ ତୁମେ ଛାଡ଼ିଦେଲେ ଚଳିବ, ଯଦି ତୁମକୁ ଡିଫିକଲ୍ଟ ଲାଗୁଛି, ବୁଝିପାରୁନ। ରିଲେସନ୍ ଫଙ୍କସନ୍ ମଧ୍ୟ ସେଇଭଳି ଭାବରେ ତୁମେ ଛାଡ଼ିଦେଲେ ଚଳିବ। କିନ୍ତୁ ତୁମେ ଯଦି ପଢ଼ି ଦେଇଛ, ଭଲ କଥା। ଯଦି ପଢ଼ିନ, ଲାଷ୍ଟ ଟାଇମ୍ରେ ବୁଝିପାରୁନ, ତାହେଲେ ଛାଡ଼ିଦେବାଟା ଭଲ, ରିସ୍କ ନ ନେବାଟା ଭଲ। ତାପରେ ଆସୁଛି ତୁମର ଡିଟରମିନାଣ୍ଟ ଆଣ୍ଡ ମ୍ୟାଟ୍ରିସେସ୍, ଯେଉଁଟାକି ବହୁତ ସହଜ ଏବଂ ସେଥିରୁ ତୁମେ ମ୍ୟାକ୍ସିମମ୍ କୋଶ୍ଚିନ୍ ମଧ୍ୟ ପାଇପାରିବ। ଏବଂ 3D ତୁମର ଅଛି, 3Dଟା ବି ବହୁତ ଇମ୍ପୋର୍ଟାଣ୍ଟ। 3Dରେ ତୁମେ ଯେତେବେଳେ 3Dର କୋଶ୍ଚିନ୍ ତୁମେ ଆଟେଣ୍ଡ କରିବାକୁ ଯାଉଛ, ନିହାତି ଭାବରେ ତୁମେ ଡାଇଗ୍ରାମ କରିକି କରିବ, ଫଳରେ ତୁମେ ଜାଣିପାରିବ ସେଇଟା ପରପେଣ୍ଡିକୁଲାର ଉପରେ କୋଶ୍ଚିନ୍ ଦେଇଛି କି ପାରାଲାଲ ଉପରେ କୋଶ୍ଚିନ୍ ଦେଇଛି। ନିହାତି ଭାବରେ ତୁମେ ବହିର ସବୁ ଏକ୍ସରସାଇଜ୍ ଆଉ ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କରିବା ଦରକାର। ଯଦି ତୁମେ ବହିର ଏକ୍ସରସାଇଜ୍ କିମ୍ବା ଏକ୍ଜାମ୍ପଲ୍ କରିନ, କେବେ ହାତ ମାରିନ, ତ ଲାଷ୍ଟ ଟାଇମ୍ରେ ତୁମେ ଯଦି ମ୍ୟାଥରେ ପାସ୍ କରିବାକୁ ଚାହୁଁଛ, ତାହେଲେ ନିହାତି ଭାବରେ ସାମ୍ପୁଲ୍ ପେପରକୁ ପ୍ରାକ୍ଟିସ୍ କର, କାରଣ ବର୍ତ୍ତମାନ ଆଉ ସମୟ ନାହିଁ। ତେଣୁ କମ୍ ସମୟ ଭିତରେ ତୁମେ କେମିତି କଭର୍ କରିବ? ନିହାତି ଭାବରେ ତୁମେ କ'ଣ କରିବ? ଆଉ ଲାଇନ୍ ବାଇ ଲାଇନ୍ ତ ପଢ଼ିପାରିବନି ବହି ଆଉ ଏକ୍ସରସାଇଜ୍ ଏକ୍ଜାମ୍ପଲ୍ ଦେଖି ମୂଳରୁ ଷ୍ଟାର୍ଟ କରିପାରିବନି, ସମୟ ନାହିଁ। ତେଣୁ ତୁମେ ଡାଇରେକ୍ଟ ସାମ୍ପୁଲ୍ ପେପରରୁ ପ୍ରାକ୍ଟିସ୍ କର। ଏଇ କଥାଟା ମୁଁ ଲେଖିଦେଇଛି ଏଇଠି। ଏବଂ ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ତୁମର ଚାପ୍ଟର ହେଉଛି ଯେଉଁଟାକି ଭେକ୍ଟର। ତ ଏରିଆ ଅଣ୍ଡର ପ୍ଲେନ୍ କର୍ଭ ଯଦି ତୁମେ ବୁଝିପାରୁନ, ତାହେଲେ ସେଇଟା ଛାଡ଼ିଦିଅ, ହେଲା। ବର୍ତ୍ତମାନ ପାଇଁ ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଏବଂ ଏଲ୍ପିପିରୁ ସିଓର ତୁମର କୋଶ୍ଚିନ୍ ଗୋଟେ ଆସିବଟା ତୁମେ ନିଜେ ଜାଣିଛ ସମସ୍ତେ। ତେଣୁ ଲିନିୟର ପ୍ରୋଗ୍ରାମିଂ ତୁମର ଯେଉଁ ଅଛି ଏଲ୍ପିପି, ତ ନିଶ୍ଚୟ ଗୋଟେ କୋଶ୍ଚିନ୍ ଆସିବ। ଡିଟରମିନାଣ୍ଟ ଆଣ୍ଡ ମ୍ୟାଟ୍ରିସେସ୍ରୁ ନିଶ୍ଚୟ କୋଶ୍ଚିନ୍ ଆସିବ, ଜାଣିଛ, ଏବଂ ବହୁତ ସହଜ। ତେଣୁ ଏତିକି ତୁମେ ଦେଖିଦେଲେ ଆଟଲିଷ୍ଟ ତୁମେ ପାସ୍ କରିଯିବ। ଯଦି ତୁମେ ଭାବୁଛ, ଫିଲ୍ କରୁଛ ଯେ ମୁଁ ମ୍ୟାଥ୍ କିଛି ଜାଣିନି, ତାହେଲେ ନିହାତି ଭାବରେ ଏଇ ଚାପ୍ଟର ଗୁଡ଼ା ଦେଖ। ମୁଁ ଯେଉଁଟା କହୁଛି ଆଉ ଥରେ କହିଦେଉଛି, ଇଣ୍ଟିଗ୍ରେସନ୍, ଡେରିଭେଟିଭ୍ସ, ଡିଫରେନ୍ସିଆଲ ଇକ୍ୱେସନ୍, ଯେଉଁଟା ଯେଉଁଟା ସବୁ ଇମ୍ପୋର୍ଟାଣ୍ଟ ଲେଖିଛି ଟିକେ ଦେଖିଦିଅ। ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ, 3D ହେଲା, ଭେକ୍ଟର, ଆଉ ଗୋଟେ ହେଉଛି ଏଲ୍ପିପି। ଏତିକି ତୁମେ ଦେଖିଦେଲେ ତୁମେ ଆରାମସେ ପାସ୍ କରିବ। କ'ଣ, ତୁମେ 50-60 ମଧ୍ୟ ରଖିପାରିବ, ହେଲା। ପାସ୍ ଖାଲି ନୁହେଁ, 50, 60, 70, 80 ପର୍ଯ୍ୟନ୍ତ ତୁମେ ରଖିପାରିବ, କିନ୍ତୁ 100ରୁ 100 ରଖିପାରିବନି। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଏଇ କଥାଟା ମୁଁ କହିବି ଏଇ ଭିଡ଼ିଓରେ ଯେ ମ୍ୟାଥ୍ ଗୋଟେ ସବଜେକ୍ଟ, ମ୍ୟାଥ୍ରେ ତୁମେ କେଉଁମାନେ ସିଲେକ୍ସନ୍ କରିକି ପଢ଼ିଥାନ୍ତି ନା ଯେଉଁମାନେ କିଛି ଜାଣିନଥାନ୍ତି। ମ୍ୟାଥ୍ରେ ଭଲ ପିଲା ଯେଉଁମାନେ, ସେ ମ୍ୟାଥ୍ ବହିଟାକୁ ଭଲ ଭାବରେ କରିଥାନ୍ତି, ସବୁତକ ଏକ୍ସରସାଇଜ୍ ଲାଇନ୍ ବାଇ ଲାଇନ୍ ଦୁଇଥର ତିନିଥର ଏକ୍ସରସାଇଜ୍ କଭର୍ କରିଥିବେ, ଏକ୍ଜାମ୍ପଲ୍ ବି ମଧ୍ୟ ଥରକୁ ଥର କରିଥିବେ। ସବୁ ଏକ୍ଜାମ୍ପଲ୍ ବି ଇମ୍ପୋର୍ଟାଣ୍ଟ, ବହିର କୌଣସି ଏକ୍ଜାମ୍ପଲ୍ ବି ଛାଡ଼ିବା କଥା ନୁହେଁ। ତ ଯିଏ ସବୁ କରିଛି ସିଏ ତ 100ରୁ 100 ରଖିବ, କିନ୍ତୁ ଯିଏ କିଛି କରିନି କିନ୍ତୁ କିଛି ନମ୍ବର ରଖିବାକୁ ଚାହୁଁଛି, ତାହେଲେ ତା ପାଇଁ ହେଉଛି ଏଇ ଭିଡ଼ିଓଟା। ତ ତୁମେ ଏଇ ଭିଡ଼ିଓଟା ଦେଖିକି ଯଦି ତୁମେ ୟାକୁ ଫଲୋ କରି କରୁଛ, ନିହାତି ଭାବରେ ତୁମେ ଷ୍ଟାର୍ଟିଂ ନିହାତି ପାସ୍ କରିଯିବ। 30ରୁ ଷ୍ଟାର୍ଟ କରି 80, 90 ପର୍ଯ୍ୟନ୍ତ ତୁମେ ରଖିପାରିବ, କିନ୍ତୁ 100ରୁ 100 ପାଇଁ ଏଇ ଭିଡ଼ିଓଟା ନୁହେଁ। ମୁଁ କହିବିନି 100ରୁ 100 ପାଇଁ ଏ ଭିଡ଼ିଓ ନୁହେଁ, ଏଇଟା ହେଉଛି 30ରୁ 90 ପାଇଁ। ତ ନିହାତି ଭାବରେ ଦେଖ, 30ରୁ 90 ବି କିଛି କମ୍ ନମ୍ବର ନୁହେଁ ତୁମ ପାଇଁ ବର୍ତ୍ତମାନ। Integration, differential equation, derivatives, determinant matrix, 3D, vector ଆଉ ଏଲ୍ପିପି। ତାପରେ ଆମେ ଦେଖିବା କ'ଣ କ'ଣ ସବୁ ସର୍ଟ କୋଶ୍ଚିନ୍ ଆଉ ଲଙ୍ଗ କୋଶ୍ଚିନ୍ କେଉଁ କେଉଁ ଟାଇପ୍ର ଆସୁଛି। ମ୍ୟାଥର short question and long question selection ମୁଁ କରିଦେଇଛି ତୁମ ପାଇଁ। ତ ଗୋଟେ ଦେଖ, ପ୍ରୁଭ୍ ଟୁ ଇକ୍ୱିଭାଲେନ୍ସ ରିଲେସନ୍ ଆଉ ଫଙ୍କସନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଆସେ ତୁମର। ଏଲ୍ପିପିର ଗ୍ରାଫିକାଲ ସଲ୍ୟୁସନ୍, ଡିଟରମିନାଣ୍ଟର ସେକେଣ୍ଡ ଏକ୍ସରସାଇଜଟା ବହୁତ important, find the solution using matrix method, ଏଇଭଳିଆ କୋଶ୍ଚିନ୍ ଆସିବ। ମ୍ୟାଟ୍ରିକ୍ସର adjoint and inverse cofactor, application of ଡେରିଭେଟିଭର ତୁମର ହେଉଛି ଟ୍ୟାନଜେଣ୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ଆସିବ, ଡେଫିନାଇଟ୍ ଇଣ୍ଟିଗ୍ରାଲ୍ସ, ଡିଫରେନ୍ସିଆଲ ଇକ୍ୱେସନ୍ର ତୁମର ହୋମୋଜିନିୟସ୍ ଇକ୍ୱେସନ୍ ନହେଲେ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ରୁ କୋଶ୍ଚିନ୍ ଆସିବ, solution using vector method, 3Dର ହେଉଛି direction ratio of cosine related problem or angle between two lines and plane, ଏଇଭଳିଆ କୋଶ୍ଚିନ୍ ଆସେ। ସେକେଣ୍ଡ ଏକ୍ସରସାଇଜ୍ରୁ ଲଙ୍ଗ କୋଶ୍ଚିନ୍ ସିଓର ଆସିବ। ତାପରେ ତୁମର କେଉଁ କେଉଁ ଚାପ୍ଟର ଗୁଡ଼ା ଇମ୍ପୋର୍ଟାଣ୍ଟ ଟିକେ ତୁମକୁ କହିବା। କେଉଁ କେଉଁ ଚାପ୍ଟରର କେଉଁ ଏକ୍ଜାମ୍ପଲ୍ ଆଉ କେଉଁ ଏକ୍ସରସାଇଜ୍ ଗୁଡ଼ା ଇମ୍ପୋର୍ଟାଣ୍ଟ, ଯଦି ତୁମେ ଭଲ ଭାବରେ ପଢ଼ିଛ ମ୍ୟାଥମେଟିକ୍ସଟା, ତାହେଲେ ତୁମେ ନିହାତି ଜାଣିପାରିବ। ଏଇ କୋଶ୍ଚିନ୍ ଆଉ ଏକ୍ଜାମ୍ପଲ୍ଟା ଭଲକି ଟିକେ ପ୍ରାକ୍ଟିସ୍ କରିକି ଯିବ। ଚାପ୍ଟର 1ର ଏକ୍ଜାମ୍ପଲ୍ 6, 7, 12, 14, 15, 16, ଥିଓରମ୍ 1, 2, 3, ଏକ୍ସରସାଇଜ୍ 1 ଏର 3 number, 11 number, 12 number, 13 number, 14 number ଭଲ କି ଦେଖିବ। ଏକ୍ସରସାଇଜ୍ 1 ବିର 3 ନମ୍ବର, 4 ନମ୍ବର, 11 ନମ୍ବର। ଏକ୍ସରସାଇଜ୍ 1 ସିର 3 ନମ୍ବର ଭଲ କି ଦେଖିଦେବ ଯେଉଁଟା ଯେଉଁଟା କହୁଛି। ଚାପ୍ଟର 2ର ଏକ୍ସରସାଇଜ୍ ଯେଉଁ ଅଛି ନମ୍ବର 1 ଆଉ 2 ଦୁଇଟା ଯାକ ଭଲ କି ଦେଖିବ। ଚାପ୍ଟର 3ର LPP guaranteed question. Chapter 4ର example 3 number, 4 number, 5 number, 7 number example ଭଲ କି ଦେଖିବ। ନିହାତି ଭାବରେ ଗୋଟେ ଚାପ୍ଟର ଆରମ୍ଭ ହେଉଛି ମାନେ ତାର ଏକ୍ଜାମ୍ପଲ୍ ଦେଇଥିବ, ତାପରେ ଏକ୍ସରସାଇଜ୍ ଦେଇଥିବ। ତେଣୁ ଏକ୍ଜାମ୍ପଲ୍ ଦେଖିବ, ଥିଓରମ୍ ଦେଖିବ, ତାପରେ ଏକ୍ସରସାଇଜଟାକୁ ଦେଖିବ। ଥିଓରମ୍ 1 2 ଚାପ୍ଟର 4ର ପେଜ୍ ନମ୍ବର 108ରେ ଦେଖିବ, ଏକ୍ଜାମ୍ପଲ୍ ଦେଇଛି 2 ଆଉ 10। ଏକ୍ସରସାଇଜ୍ 4 ଏର 1 number, 2 number, 3 number, 4 number, 10 number, 14 number, 21 number, 28 number, 30 number, 35 number, 43 number, 44 number. ତୁମେ କହୁଥିବ, ସାର୍ ଏଇଟା ଜାଣିଲେ କେମିତି? ଏଇଗୁଡ଼ା ମୁଁ ଲାଷ୍ଟ 10 ବର୍ଷର କୋଶ୍ଚିନ୍ ଦେଖିକି, ସାର୍ମାନଙ୍କୁ ପଚାରିକି, ମ୍ୟାଥର ଯେଉଁ ସାର୍ମାନେ ଅଛନ୍ତି ତାଙ୍କୁ ପଚାରିକି ତାପରେ ଭିଡ଼ିଓଟା ତିଆରି କରୁଛି, ହେଲା। ତ ଏକ୍ସରସାଇଜ୍ 4 ବିର ହେଉଛି 1 number, 2 number, 5 number, 6 number, 9 number. Chapter 5ର example 3, 4, 8, 9। ତାପରେ ତୁମର ପେଜ୍ ନମ୍ବର 146ରେ ଅଛି, ଦେଖିବ ଏକ୍ଜାମ୍ପଲ୍ 16 ଆଉ 17। ତାପରେ ଏକ୍ସରସାଇଜ୍ 5 ଏର 1 number, 2 number, 3 number, 6 number, 7 number, 9 number, 10 number, 14 number. Exercise 5 ବିର 1 number, 3 number, 5 number, 8 number, 24 number. Chapter 7କୁ ପଳେଇ ଆସ। ଚାପ୍ଟର 6ଟା ତୁମର ନାହିଁ ସିଲାବସ୍ରେ। ତାପରେ ଏକ୍ଜାମ୍ପଲ୍ 1 ଦେଖିବ ଫାଷ୍ଟ, ତାପରେ ଏକ୍ସରସାଇଜ୍ 7 ଏ ସିରିଆଲି ଚାଲିବ ବର୍ତ୍ତମାନ। ଆଉ 7 ଏର 1 number, 3 number, 4 number, 9 number. Exercise 7 ସିର 23 ନମ୍ବର, 30 ନମ୍ବର, ଏକ୍ଜାମ୍ପଲ୍ 18 ଦେଖିବ। ତାପରେ ଏକ୍ସରସାଇଜ୍ 7 ଡି 8 ନମ୍ବର, ଏକ୍ଜାମ୍ପଲ୍ 20କୁ ଦେଖିବ। ଏକ୍ସରସାଇଜ୍ 7 ଇର 5 ନମ୍ବର, 7 ନମ୍ବର। ଏକ୍ସରସାଇଜ୍ 7 ଏଫ୍ର 9 number, 10 number, 13 number. Exercise 7 ଜିର 6 number, 8 number, 9 number, 10 number, 11 number. ତାପରେ ଏକ୍ଜାମ୍ପଲ୍ 28 ଦେଖିବ। ତାପରେ ଏକ୍ସରସାଇଜ୍ 7 ଜେର ସବୁତକ ଦେଖିବ, ହେଲା। ଛୋଟିଆ ଏକ୍ସରସାଇଜ୍, ସବୁତକ ଦେଖିଦେବ। ତାପରେ ଏକ୍ଜାମ୍ପଲ୍ 30 ଦେଖିବ। ଏକ୍ସରସାଇଜ୍ 7 କେର 1 ନମ୍ବର, 2 ନମ୍ବର, 6 ନମ୍ବରର V, V I, V double I, V triple I, I X X। ତାପରେ କ'ଣ ଦେଖିବ ନା 7 ନମ୍ବରର I X X X V, ଏଇତକ କୋଶ୍ଚିନ୍ ଦେଖିବ। 11 number, 14 number, 15 number, 16 number, 17 number. ତାପରେ ଏକ୍ଜାମ୍ପଲ୍ 35, ଏକ୍ସରସାଇଜ୍ 7 ଏଲ୍ର ସବୁତକ ଦେଖିଦେବ। ଛୋଟ ଅଛି ସେଟା, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ, ସେଟା ସବୁ ଦେଖିବ। ଚାପ୍ଟର ନମ୍ବର 8ର ଏକ୍ସରସାଇଜ୍ 8 ଏର 2 number, 3 number, 4 number. Exercise 8 ବିର 2 number, 3 number, 4 number, 5 number, 6 number, 7 number, 10 number, 12 number, 13 number, 14 number, 17 number. Exercise 8 ସିର 1 ନମ୍ବରର 9, 3 number, 4 number, example 11। Exercise 8 ଡିର 3 number, 4 number, 5 number, 9 number, 10 number, 11 number, 12 number, 13 number, 14 number, 17 number, 18 number, 19 number, 22 number, 23 number, example 13, 15। Exercise 8 year 3 number, 4 number, 5 number. Chapter 9କୁ ପଳେଇ ଆସ। ଏକ୍ସରସାଇଜ୍ 9 ଏର 4 ନମ୍ବର, 5 ନମ୍ବର। ଏକ୍ସରସାଇଜ୍ 9 ବିର 5 ନମ୍ବର, 7 ନମ୍ବର, 8 ନମ୍ବର। ଏକ୍ସରସାଇଜ୍ 9 ଡିର 1 ନମ୍ବରର double I, V I, V double I, V triple I, 2 ନମ୍ବରର V double I, V triple I, 3 ନମ୍ବରର triple I, V double I, V triple I, 4 ନମ୍ବରର I V, V triple I, 5 number X। Exercise 9 year 3 number, 5 number, 9 number, 10 number. Exercise 9 ଏଫ୍ର 3 number, 5 number. Exercise ତାପରେ ଏକ୍ଜାମ୍ପଲ୍ 13 ଦେଖିବ। ଏକ୍ସରସାଇଜ୍ 9 ଜିର 1 number, 3 number, 4 number, 5 number, example 15 ଦେଖିବ। ଏକ୍ସରସାଇଜ୍ ଜି ପରେ ଏଚ୍, 9 ଏଚ୍ର 1 number, 2 number, 3 number, 6 number, example 19। Exercise 9 ଜେର 6 number, example 22। Exercise 9 କେର 1 number, 4 number. Chapter number 10ର example 24। Exercise 10ର 3 number ଆଉ 4 ନମ୍ବର। ଚାପ୍ଟର ନମ୍ବର 11ର ଏକ୍ଜାମ୍ପଲ୍ 9। ଏକ୍ସରସାଇଜ୍ 11 ଏର 1 number, 2 number, 6 number, 7 number, example 13, 14, 15। Exercise 11 ବିର 3, 4, 7, 8, 10, 11, 12, 13, 14, example 16, 17। Exercise 11 C ପୁରା ସବୁତକ ଦେଖିବ। ଚାପ୍ଟର ନମ୍ବର 12 ଯେଉଁଟାକି ଭେକ୍ଟର ଅଛି, ଏଥିରୁ ଗ୍ୟାରେଣ୍ଟେଡ଼ କୋଶ୍ଚିନ୍ ତୁମର ଆସିବ। ଚାପ୍ଟର ନମ୍ବର 13ରେ ଏକ୍ଜାମ୍ପଲ୍ 2, 3 ଦେଖିବ। 13 ନମ୍ବର ଏ ଏକ୍ସରସାଇଜ୍ ଯେଉଁଟା ଏ ଅଛି, 1, 2, 4, 5, 6 ଦେଖିବ। 6ର C D E F B ଗୁଡ଼ା ଦେଖିବ। ଏକ୍ଜାମ୍ପଲ୍ 10, 11, 12, 13, 14 ଦେଖିବ। ତୁମେ ମନେ ମନେ ଭାବୁଥିବ, ଏକ୍ଜାମ୍ପଲ୍ ଗୁଡ଼ା କ'ଣ ଦରକାର, ପରୀକ୍ଷା ପାଇଁ ପଡ଼ିବ? ତୁମେ ଜାଣିନ, ଏକ୍ଜାମ୍ପଲ୍ରୁ ହିଁ ବେଶୀ କୋଶ୍ଚିନ୍ ଆସେ, ହେଲା। ତେଣୁ କେତେବେଳେ ଇଗ୍ନୋର କରିଦେବନି ଯେ ଏକ୍ଜାମ୍ପଲ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ନୁହେଁ ବୋଲି। ଏକ୍ଜାମ୍ପଲ୍ରୁ ବେଶୀ କୋଶ୍ଚିନ୍ ଆସେ। ଏକ୍ସରସାଇଜ୍ 13 ବିର 1 number, 2 number, 3 number, 4 number, 6 number, 7 number, 11 number, 12 number, 13 number, 14 number, 15 number, example ହେଉଛି 18, 19, 20, 21, 22। ଏବଂ ଲାଷ୍ଟରେ ମୁଁ ତୁମକୁ କହିବି, ଏକ୍ସରସାଇଜ୍ 13 ସିର 1 number, 2 number, 4 number, 8 number, 10 number, 11 number, 12 number, 15 number, 16 number, 19 number, 20 number, 21 number, 22 number, 23 number, 24 number, 25 number, 26 number, 27 number. ଏତିକି ଶୁଣିଲା ପରେ ଯାହା ମୁଣ୍ଡ ତୁମର ବଥେଇଲା, କିଛି ବୁଝିପାରିଲନି, ସେମାନେ କ'ଣ କରିବ? ଏଗୁଡ଼ା କିଛି ଦେଖନି ଟୋଟାଲି। ଏଗୁଡ଼ା ନ ଦେଖିକି ତୁମେ ସିଧା କ'ଣ କରିବ? ସାମ୍ପୁଲ୍ ପେପର୍ ଖୋଲିବ। ସାମ୍ପୁଲ୍ ପେପର୍ ଖୋଲି ଦେଇକିନା ମୁଁ ଯେଉଁଟା ଯେଉଁଟା କହୁଛି, ସେଇଟା ଟିକେ ଦେଖିବ। ଯେତିକି କହୁଛି ସେତିକି ଦେଖିବ। ଏଇଟା ଦେଖ, LPP ଟିକେ ଦେଖିବ। ସେଇ ରିଲେଟେଡ଼୍ କୋଶ୍ଚିନ୍ ଯେଉଁଟା ଅଛି, ଯେତିକି ସାମ୍ପୁଲ୍ ପେପର୍ ଯେତିକି LPP related question ଥିବ, ସବୁତକ ପ୍ରାକ୍ଟିସ୍ କରିଦେବ। ହେଲା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ ସେଟ୍ କୋଶ୍ଚିନ୍ ସବୁତକ। ତାପରେ ଭେକ୍ଟରର ଯେତିକି କୋଶ୍ଚିନ୍ ଥିବ, ହେଲା, ଡିଟର୍ମିନାଣ୍ଟ ଆଣ୍ଡ ମ୍ୟାଟ୍ରିସେସ୍ର 3Dଟା ଯଦି କଷ୍ଟ ଲାଗୁଛି, ଡିଟର୍ମିନାଣ୍ଟ ଆଣ୍ଡ ମ୍ୟାଟ୍ରିସେସ୍ର ସବୁତକ ଦେଖିଦେବ, ପ୍ରାକ୍ଟିସ୍ କରିଦେବ। ଆଉ ଏଇଟା ଡେରିଭେଟିଭ୍ର ସବୁତକ ପ୍ରାକ୍ଟିସ୍ କରିଦେବ। ଆଟଲିଷ୍ଟ ତୁମେ ମ୍ୟାଥରେ ପାସ୍ ହେଇଯିବ। ଭିଡ଼ିଓଟି ଯଦି ଭଲ ଲାଗିଛି ପିଲାମାନେ, ଲାଇକ୍ କର, କମେଣ୍ଟ କରିକି ଜଣାଅ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କର। Thank you.